ଆମେ ଶୋଇଥିଲୁ ଘରେ। ଶୋଇଲା ଭିତରେ ଗାଡ଼ିଟା ଯେତେବେଳେ ଉଡ଼ିକି ସେଠି ବାଡ଼େଇ ହେଲା ଆମର କାନ୍ଥରେ, ଆମେ ଉଠିଲୁ। ଧୁମକିନା ସାଉଣ୍ଡ ହେଲା, କଣ ହେଲା ଆଉ ଦେଖିଲା ବେଳକୁ, ବାହାରେ ଦେଖିଲା ବେଳକୁ ସବୁ ପଡିକି ମାନେ ଡେଡ୍, ସ୍ପଟ ଡେଥ୍ ହେଇଯାଇଛନ୍ତି ସେ ଦି ଜଣ। ଦି ଜଣ ନାଇଁ, ଗୋଟେ ବଞ୍ଚିଥିଲେ ସେଠି ଯିଏ, ଆମ ବାଟରେ ସେ ମେଡିକାଲ ଡେଥ୍ ହେଇଗଲେ।
ଦେଖୁଛି ଗୋଟେ ଲୋକ ପୁରା ସ୍ପଟରେ ଠିଆ ହେଇକି ଏ ଦୁର୍ଘଟଣା ହେଇଯାଇଛି, ମାନେ ଥାଇକିରି ପୁରା। ସିଏ ପାଗଳଟା, ସେ କିଛି ଜାଣିପାରିଲାନି ଯେ ତାର କୋଉ ପଟେ ବାଇକ୍ ଗଲା, କୋଉ ପଟେ ମଣିଷ ଗଲା। ମୁଁ ଟର୍ଚ ବଲ ଘରୁ ଆଣିଲା ପରେ ଆମେ ଖୋଜିକି ଦେଖିଲା ବେଳକୁ ଆମ ଗାଡ଼ିରେ ଗୋଟେ ମାଡ଼ ହେଇଛି, ସେ ଗାଡ଼ି ବି ଭାଙ୍ଗି ଯାଇଛି। ଦେଖନ୍ତୁ ଫାଳେ ତା ମୁଣ୍ଡ ମାଡ଼ ହେଇକି ସେଇ ଜାଗାରେ ତାର ଦହି ବାହାରି ଯାଇଛି।
ସେପଟେ ବାଡେଇ ହେଲେ ଯେତେବେଳେ ଗାଡିଟା ଆଇଲା ଏ ବେଲ ଗଛ ଉଞ୍ଚାରେ ଉଞ୍ଚାରେ ଉଡିକି ଯାଇକି ଆମର ପଡିଲା ସେ ହମ୍ପସଟି ଯାଇ ଗାଡି ତାଙ୍କର। ସିଏ ସେ ଦି ଜଣ ଉଡିକି ଆସି ଏଠି ପଇଲେ।
ରାଜଧାନୀରେ ଭୟଙ୍କର ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଗିରି ସ୍ଥିତ ଗଣ୍ଡମୁଣ୍ଡା ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଗୋଟିଏ ଦ୍ରୁତଗାମୀ କେଟିଏମ୍ ସ୍ପିଡ ବାଇକ୍ ସେପଟ ରାସ୍ତାରୁ ଆସୁଥିଲା, ଅର୍ଥାତ୍ ପୋଖରୀପୁଟରୁ ସିଧାସଳଖ ଭାବରେ ଖଣ୍ଡଗିରିକୁ ଆସୁଥିଲା। ଡିଭାଇଡର ଡେଇଁବା ପରେ ଭାରସାମ୍ୟ ହରାଇଲା, ଡିଭାଇଡର ଡେଇଁଲା ଏବଂ ପାଖାପାଖି ଗଛ ହାଇଟ୍ର ଗାଡ଼ି ସ୍ପିଡ ବାଇକ୍ରେ ଉଡ଼ିଥିଲା ଏବଂ ଆଗରେ ଯୋଉ ସ୍ପଟ ଦେଖୁଛନ୍ତି, ସେ ଆଗରେ ବାଇକ୍ଟି ପଡ଼ିଥିଲା। ଦୁଇ ଏ ଜାଗା ଏ ଯୋଉ ରହିଛି କାନ୍ଥ ରହିଛି, ଏ କାନ୍ଥରେ ମାଡ଼ ହୋଇଥିଲେ। ଆପଣ ଏ କାନ୍ଥରେ ଜଣେ ଯୁବକଙ୍କର ମୁଣ୍ଡ ମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣେ ଯୁବକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଭୟଙ୍କର ଦୁର୍ଘଟଣା, ଛାତି ଥରେଇ ଦେବା ଦୁର୍ଘଟଣା ଏ ଘର ପାଖରେ ଥିବା ଲୋକମାନେ ଦେଖିଲେ। ପ୍ରତିକ୍ରିୟା କିଛି ନେବା। ଭାଇ, କଣ ହେଲା? କାଲି ରାତି କେତେଟା ହବ ଏ ଦୁର୍ଘଟଣା ଘଟିଲା?
ଭାଇ, କାଲି ରାତି ପ୍ରାୟ 3ଟା ହବ। 3ଟା ପାଖେ ଆମେ ଶୋଇଥିଲୁ ଘରେ। ଶୋଇଲା ଭିତରେ ଗାଡ଼ିଟା ଯେତେବେଳେ ଉଡିକି ସେଠି ବାଡେଇ ହେଲା ଆମର କାନ୍ଥରେ, ଆମେ ଉଠିଲୁ। ଧୁମକିନା ସାଉଣ୍ଡ ହେଲା, କଣ ହେଲା ଆଉ ଦେଖିଲା ବେଳକୁ, ବାହାରେ ଦେଖିଲା ବେଳକୁ ସବୁ ପଡିକି ମାନେ ଡେଡ୍, ସ୍ପଟ ଡେଥ୍ ହେଇଯାଇଛନ୍ତି ସେ ଦି ଜଣ ଯାକ। ଦି ଜଣ ନାଇଁ, ଗୋଟେ ବଞ୍ଚିଥିଲେ ସେଠି ଯିଏ, ଆମ ବାଟରେ ସେ ମେଡିକାଲ ଡେଥ୍ ହେଇଗଲେ। ବାକି ବଞ୍ଚିଥିଲେ, ସୁକୁ ସୁକୁ ହଉଥିଲେ ଟିକେ ନାକୁ।
କୋଉ ଗାଡି?
ସିଏ ସାର୍ ତାଙ୍କର କେଟିଏମ୍ ଥିଲା, କେଟିଏମ୍ 250 ସିସି, 250ର।
ଗୋଟେ ଫିଲ୍ମ ଷ୍ଟାଇଲ ଗୋଟେ ଗଛ ହାଇଟ୍ରୁ ଉଡ଼ିଲା।
ସାର୍, ସିଏ ସେପଟେ ବାଡେଇ ହେଲେ ଯେତେବେଳେ ଗାଡିଟା ଆଇଲା ଏ ବେଲ ଗଛ ଉଞ୍ଚାରେ ଉଞ୍ଚାରେ ଉଡିକି ଯାଇକି ଆମର ପଡିଲା ସେ ହମ୍ପସଟି ଯାଇ ଗାଡି ତାଙ୍କର। ସିଏ ସେ ଦି ଜଣ ଉଡିକି ଆସି ଏଠି ପଇଲେ ଅଧାରେ। କୋଉ ସ୍ପିଡ ସାର୍? ସିଏ ଭରା ସ୍ପିଡରେ ଆଇଛନ୍ତି, ମିନିମମ୍ 150 100 ପାଖାପାଖି ଆଇଛନ୍ତି ସିଏ। ଜଣେ ବଞ୍ଚିଥିଲା, ହେଲେ ସେ ବାଟରେ ତାଙ୍କର କଣ ହେଲା ଆଉ ଏମିତି ଆଉ ହେଲେ ସାର୍, ସିଏ ଆଉ ଦେଖିନା ଟର୍ଣ୍ଣିଂ ପଏଣ୍ଟଟା ବୋଲେ ସେ ଜାଣିପାରିନାହାନ୍ତି ବୋଧେ। ମତେ ଲାଗୁଛି କି ଅଧିକ ସ୍ପିଡ ଥିବାରୁ ଏମିତି ହେଇଯାଇଛି।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କାଲି ଆପଣ ଥିଲେ ଏଇଠି, ଦୋକାନ ଥିଲା ଆପଣଙ୍କର, କଣ ହେଲା ଘଟଣା?
ମୁଁ ଦେଖୁଛି ଗୋଟେ ଲୋକ ପୁରା ସ୍ପଟରେ ଠିଆ ହେଇକି ଏ ଦୁର୍ଘଟଣା ହେଇଯାଇଛି, ମାନେ ଥାଇକିରି ପୁରା। ସିଏ ପାଗଳଟା, ସେ କିଛି ଜାଣିପାରିଲାନି ଯେ ତାର କୋଉ ପଟେ ବାଇକ୍ ଗଲା, କୋଉ ପଟେ ମଣିଷ ଗଲା। ମୁଁ ଟର୍ଚ ବଲ ଘରୁ ଆଣିଲା ପରେ ଆମେ ଖୋଜିକି ଦେଖିଲା ବେଳକୁ ଆମ ଗାଡ଼ିରେ ଗୋଟେ ମାଡ଼ ହେଇଛି, ସେ ଗାଡ଼ି ବି ଭାଙ୍ଗି ଯାଇଛି। ଦେଖନ୍ତୁ ଫାଳେ ତା ମୁଣ୍ଡ ମାଡ଼ ହେଇକି ସେଇ ଜାଗାରେ ତାର ଦହି ବାହାରି ଯାଇଛି। ଏଇଟା ସ୍ପଟ ଡେଥ୍। ହଁ, ଜଣେ। ଆଉ ଯୋଉଟା ଲାଟିନ୍ କାନ୍ଥ ମୂଳେ ଯୋଉଟା ମରିଥିଲା, ସିଏ ତାର ବୋଧେ ମୁଣ୍ଡଟା ବ୍ରେନ୍ ମାଡ଼ ହେଇଯାଇଥିଲା, ମୁହଁଟା ପୁରା ତଳକୁ ମୁହଁ ମାରିକିରି ସେ ଖାଲି ଧୁକୁ ଧୁକୁ ହଉଥାଏ। ମୁଁ ଖାଲି ପିସିଆରକୁ ଆମେ ଫୋନ କଲୁ, 3 ପିସିଆର ଆସିଲେ, ତାକୁ ରିସିଭ୍ କଲେ। ରିସିଭ୍ କରିକିରି ସେ ଆମକୁ କହିଲେ, ତମେ ଯାଅ ଏଥର ଶୋଇବ। ଆମେ ଶୋଇଲୁ ଆଉ ସ୍ପଟ ଡେଥ୍ ହେଇଯାଏ। ଆଉ ଜଣେ ଯାଇଥିଲା ମେଡିକାଲ, ଯାହା ହେଇଥିବ ଦୁକୁ ଦୁକୁ ହଉଥିଲେ। ଆଉ ଆମେ ମରିବା କଥାଟା ଆମେ କହିପାରିବୁ କି? ଆମେ ଯାହା ଦେଖିଛୁ ସେଇଟା କହିବୁ ନା।
ନିହାତି ଭାବରେ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରାତି ପାଖାପାଖି 3ଟା ସମୟ ହବ ଏ ଦୁର୍ଘଟଣା ଘଟିଲା ଏବଂ ଗୋଟିଏ କେଟିଏମ୍ ସ୍ପିଡ ବାଇକରେ ଆସି ଯେଉଁଭଳି ଭାବରେ ଦୁର୍ଘଟଣା ଘଟେଇଲା, ତାକୁ ନେଇ ବର୍ତ୍ତମାନ ଭୟରେ ସମସ୍ତେ ଥିଲେ। ଘର ଲୋକମାନେ ଭୟରେ ଥିଲେ ଯେ କିଭଳି ଭାବରେ ତାଙ୍କ ଘରେ କାନ୍ଥରେ ଆସି ସିଧାସଳଖ ଭାବରେ ପିଟି ହେଲା ଏବଂ କାନ୍ଥ ମଧ୍ୟ ଭାଙ୍ଗିଦେଲା ଏବଂ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଗୋଟିଏ କେଟିଏମ୍ ବାଇକ୍ ସ୍ପିଡରେ ଆସିଲା ଏବଂ ଫିଲ୍ମ ଷ୍ଟାଇଲରେ ପୁରା ଉଡ଼ିଗଲା ଏବଂ ପାଖାପାଖି 100 ମିଟର ଦୂରରେ 2 ଜଣ ଯୁବକ ଛିଟକିକି ପଡ଼ିଲେ, ଗାଡ଼ି ଅଲଗା ଜାଗାରେ ପଡ଼ିଲା ଏବଂ ଘଟଣାସ୍ଥଳରେ ଜଣଙ୍କର, ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏ ରାଜଧାନୀରେ ଛାତି ଥରାଇ ଦେବା ଭଳି ଦୃଶ୍ୟ ଯେତେବେଳେ ଲୋକମାନେ ଦେଖିଛନ୍ତି, ଭୟର ବାତାବରଣ ଖେଳିଯାଇଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।